ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆଜି କେନ୍ ବାର କହେମି? ଆଜି ହଉଛି ସଟରଡେ। ଆର୍ ଆଗରୁ ବି ଆପଣମାନକେ କହିଛେଁ ଯେ ମୁଇଁ ଯେନ୍ ଦିନଟା ହେଦିନ ଭିଡ଼ିଓ ଅପଲୋଡ଼ କରୁଛେଁ। ତ କେନ୍ତା ଜଲ୍ଦି ଜଲ୍ଦି ସରବା ଆର୍ ମୁଇଁ କେନ୍ତା ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ସାଙ୍ଗେ ପାଖେ ପହଞ୍ଚିବା, ଏଇ ଚିନ୍ତାରେ ମୁଇଁ ଥିସି। ତ ଏଇଟା ହେଇଥିଲା ନା ମର୍ଣ୍ଣିଂର 9:15, 9:20 ହେଇଥିଲା ନ। ଆଉ ଏଇଟା ମୁଇଁ ପୂଜା କରୁଥିଲି। ଆଜି ସଟରଡେ ଥିଲା, ବାକି ଉଠବାରଟା 7, 7:30 ହେଇଯାଉଛି। ଆଜି ବି 7:20 ହେଇଯାଇଥିଲା। ବୋଇଲେ କାମ୍ ସରେଇକିନା ପୂଜା କରୁ କରୁ ତ ଯେନ୍ତା ହେଲେ ବି 9:30 ହେବା କି ନି କହୁନ୍, ତ ହେନ୍ତା ଏକା ହେଲା। ବାକି ଆଗର୍ ଦିନ ରାତିରୁ କାଁ କର୍ସି, ବାସନ କୁସନ ମାଜି ଦେଇଥିସି ବୋଲିକିନା ଏତ୍କି ଭିଡ଼ଟା ମତେ ନି ପଡ଼େ। ତ ଆପଣମାନେ କେନ୍ତା କାଣା କରସନ୍? ତ ଆଜି ଆପଣମାନଙ୍କର ଆଜି ଯେନ୍ ଟପିକ୍ଟା ଆପଣମାନେ ମତେ ଦେଇଥିଲେ ଯେ ପଚରେଇଥିଲେ ଯେ ଦିଦି, ତମେ ସାଇ ବ୍ରତ କେନ୍ତାରେ କରସ, ଆରୁ ୟୁଟ୍ୟୁବ୍ରେ ଏନ୍ତା ବହୁତ୍ ଚ୍ୟାନେଲ୍ ଅଛେ ଯେନେ କି ସାଇବାବାଙ୍କୁ ବିରୋଧ କରୁଛନ୍ ବୋଲିକିନା। ତ ଆଜି ସେ ବିଷୟରେ ମୁଇଁ ଆପଣମାନକେ କହେମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍, ଆପଣମାନକେ କମ୍ ବେଶୀ କିନା ମୋର୍ ଡେଲି ରୁଟିନ୍ ଭ୍ଲଗ୍ଟା ସେୟାର କର୍ମି। ତ ମୋର୍ କାମ୍ ସରୁ ସରୁ ତ କେତେ 8 ବାଜି ଯାଇଥିଲାନ। ଆଉ 8 ବାଜିଲା, ସରି, 8:30 ହେଇଯାଇଥିଲାନ। ଆରୁ ଇଟା ହଜବେଣ୍ଡ ବୁତରେଇଥିଲେ କାଲିଠାନୁ କପଡ଼ା। ତ ଯେହେତୁ ୱାସିଂ ମେସିନ୍ରେ ଲୋଡ଼୍ ଯେତେ ଖାଇବା ହେତେ ବୁତରାଲେ ସିନା ହେବା, କମ୍ ବୁତରେଇଥି ବେଲେ ଅନ୍ନେସେସରି ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠବା। ତ କମ୍ ଥିଲା, ଗୁଟେ ବାଲ୍ଟି ମାତ୍ର କପଡ଼ା ଥିଲା। ତ ହେଥିର ଲାଗି ଭାବଲି ଯେ କପଡ଼ା ମାନକେ ସବୁ ହାତେ କାଚି ଦେସି। ଗୁଟେ ବାଲ୍ଟି ନି ହେଇଥିତା, ଅଧା ବାଲ୍ଟି ଥିଲା। ଆର୍ ମୋର୍ ଶାଢ଼ୀ ମାନେ ମୁଇଁ ୱାସିଂ ମେସିନ୍ରେ ଟିକେ ନି ଦିଏ, ହାତେ କାଚବାକେ ଚେଷ୍ଟା କର୍ସି। ତ ଅଯଥା ୱାସିଂ ମେସିନ୍ରେ ଦେମି, ସାଫ୍ ହୁଏନି କିଛି ନି, ଭୁରଭୁସାଲା ଏନ୍ତା ହେସି, ମତେ ଭଲ୍ ନି ଲାଗେ। ତ ହେଥିର ଲାଗି ଏକା ଏଇଟା ହାତେ କାଚିଦେଲି ଆର୍ ବାହାରେ ନେଇକିନା ଶୁଖେଇ ଦେଇଥିଲି ପୂଜା କଲା ପରେ। ଆଉ ଏଇଟା ଆଜି ବନେଇଥିଲି, ଏଇଟା କାଣା ବୋଲବି, ବିରିୟାନୀ ଷ୍ଟାଇଲ୍ରେ ଭାତ ଉପମା ବୋଲିପାରନ୍ କି ବିରିୟାନୀ ବି ବୋଲିପାରନ୍, ବାକି ବିରିୟାନୀ ରାଇସ୍ ନେଇସି। ଆର୍ ଗୁଟେ କଥା କହେମି ଯେ ବିରିୟାନୀ ରାଇସ୍ ଆମେ ଯଦି ଡେଲି ଯଦି ଆମେ ଏନ୍ତା ବିରିୟାନୀ ଟାଇପ୍ର ବନଉଛୁଁ ବୋଲେ ବିରିୟାନୀ ରାଇସ୍ ବଦଲା ନି କି ଆମେ ଆମର ରେଗୁଲାର ରାଇସ୍ ଆମେ ଖାଇପାର୍ମା, ଯେନ୍ଟାକି କହେସନ୍ ୱେଟ୍ ଲସ୍ର ଲାଗି ବିରିୟାନୀ ରାଇସ୍ ଭଲ୍ ବଲସନ୍ ଯେ କାଇଁ ହେଲା ସେଟା। ବାକି ଆମେ ଇ ରେଗୁଲାର ଆମର୍ ଯେନ୍ ଧାନ୍ର ଯେନ୍ ଚାଉଲ୍ ଯେତେ ଭିଟାମିନ୍ ଅଛି ସେନ ନି କେଁ, ଯେତେ ନ୍ୟୁଟ୍ରିସନ୍ ମିଲ୍ବା ଆମ୍କେ, ହେ ବିରିୟାନୀ ଚାଉଲ୍ରେ ନି ମିଲେ। ତ ହେନ୍ତା କରି ଇଟା ମୋର୍ ଭାତ୍ ଇଟା ଥିଲା କାଲିରଟା ବୋଲେ ସେଟାକେ ମୁଇଁ ବନେଇ ଦେଇଥିଲି ଆଜି ବିରିୟାନୀ। ସବୁ ପ୍ରକାର ଭେଜିଟେବୁଲ୍ ପକେଇଥିଲି ଆର୍ ବିରିୟାନୀ ମସଲା ପକେଇଥିଲି ଆର୍ ମୁଇଁ ବି ଗୁଟା ମସଲା ଏଡ଼୍ କରିଥିଲି ଆର୍ ଟମାଟୋ ଚଟନି ସାଙ୍ଗେ ହେଟା ହଜବେଣ୍ଡକୁ ଖାଇବାକେ ଦେଇ ଦେଇଥିଲି। ବୋଇଲେ ଇଟା ଆମର୍ ଲଞ୍ଚ ଥିଲା। ଆଜି ହଜବେଣ୍ଡ ବାହାରେ ତାଙ୍କର୍ ଲଞ୍ଚ କରବାର୍ ପ୍ଲାନିଂ ଥିଲା। ବୋଇଲେ ସେ ଆଜି ମତେ ମନା କରିଥିଲେ, ଆଜି ନି ରାନ୍ଧବନ ଆର୍ ବାହାରେ ଖାଇଦେମି ବୋଇଲେ। ସେ ବି ସାଧା ଖାଏସନ୍ ସଟରଡେରେ ଯେ କିଏ ଯଦି ଆସ୍ଲା ବୋଇଲେ ତାଙ୍କର୍ ସାଙ୍ଗେ ଲଞ୍ଚ କରବାକେ ପଡ଼୍ସି କି ନି। ତ ଫ୍ରେଣ୍ଡସ୍, ଶୀତ ତ ପୁରା ବହୁତ କରୁଛେ। ତ ଏଇଟା ଭାବଲି ଝରକା ଟିକେ ଖୋଲିଦେସି ବୋଲିକିନା, ଆଉ ସକାଲୁ ନି ଖୋଲୁତି। ଆଉ ଆମ ରୁମ୍କେ କେନ୍ତା ଖରା ଆଇସି ଦେଖୁନ୍, ଖରା ଦିନ, ସରି, ଥଣ୍ଡା ଦିନ। ଆଉ ଏଇଟା ଆମେ ମା ପୁଅ ବସିକିନା ନି କେଁ କାଣା ଖାଇମୁ କହେମି? ଆମେ କାଣା ଖାଇମାରୁ ଏଇଟା ଖରାନେ ବସ। ମା ପୁଅ ବସିକିନା ଏଇଟା ମିକ୍ସଚର୍ ଆଉ ସସ୍ର ମଜା ନଉଛୁ। ଖରାନେ ବସିବ ଖରା ବେଲେ ଘର ଭିତରେ ବୋଲେ ଏଇଟା ନ ବାହାରେ ବସିନି ପାର। ବାହାରେ କାଁ ହେଲା ବସିନି ପାର ବୋଇଲେ ସିଆଡ଼େ ଦାଦା ବସୁଥିବେ, ସିଆଡ଼େ ମୋର୍ ଶ୍ୱଶୁର ବସୁଥିବେ। ଆର୍ ଆମର୍ ଦୁଆରେ ହେଲେ ନି ହେଲେ ଖରା ନି ବାଜେ, ପୁରା ବାରି ଆଡ଼କେ ଗଲେ ଯେ ବାଜବା। ଆର୍ ଦୁଆରେ ଟିକେ ବସ୍ମି ବୋଇଲେ ହେନ୍ତା ହେସି। ମୁଇଁ ଏଇଟା ପିଆଜ ମିଶି ନା ଆଉ ଚିଗ୍ର ପିଆଜ ନି ମିଶା। ଖରା କ୍ୟା? ଓ ତ ଗାଇସ୍, ଆମେ ମା ପୁଅ ତ ମସ୍ତ ମିକ୍ସଚର ଖାଇଲୁ। ବଢ଼ିଆ ଲାଗଲା ନା ବେଟା? ସସ୍ ବି ଆକ୍ଚୁଆଲି ବଢ଼ିଆ ଲାଗଲା ମିକ୍ସଚର ସାଙ୍ଗେ ଟମାଟୋ ସସ୍। ମଝିରେ ଥରେ ନିକେ ମୁଇଁ ରେଗୁଲାର ଖାଏ, ବାକି ଯେତେବେଲେ ୱେଟ୍ ବଢ଼ବାର୍ ଷ୍ଟାର୍ଟ ହେଲା ନିକେ ହେତେବେଲେ କମେଇ ଦେଇଥିଲି। ବାକି ସକାଲୁ ଆଗରୁ ମୋର୍ ବ୍ରେକଫାଷ୍ଟ ଥିଲା ମିକ୍ସଚର, ପିଆଜ, ଟମାଟୋ ସସ୍, ନାହେଲେ ଭୁଜା, ମିକ୍ସଚର, ପିଆଜ, ଟମାଟୋ ସସ୍ ପାଗ କରିକିନା। ଏଇଟା ଥିଲା ମୋର୍ ଡେଲି ବ୍ରେକଫାଷ୍ଟ। ମୁଇଁ ହେନ୍ତା ନା ଯେବେ ଜାଣା ଖାଉଥିସି ସେଟା ଖାଉଥିସି ନ। ତ ଆଜି ଆପଣମାନକେ ଯେନ୍ତା କହିଛେଁ, ଆଜି ଗୋଟେ ବଢ଼ିଆ ବେଲେ କାଁ ବସନ୍ ଟପିକ୍ରେ କଥା ହେମି ବାବାଙ୍କର ବିଷୟରେ, ସାଇବାବାଙ୍କର ବିଷୟରେ। ତ ହେଥିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ଇଟା ଆମେ ଦୁଇ ମା ପୁଅ ବହୁତ ବଢ଼ିଆ ସେ ଇଟା ଏନ୍ଜୟ କରୁଛୁଁ। ତ ଇତାର୍ ଭିତରେ ଇଟା 1:30 କି 2 ବାଜିଥିଲା, ଆରୁ ମୁଇଁ ଇଟା 2 ବାଜିଥିଲା, ଆର୍ ମୁଇଁ ହଜବେଣ୍ଡଙ୍କର ସାଙ୍ଗେ ଏକା ଟିକେ ଭଲିଆ ଖାଇଦେଲି, ଆର୍ ଚିକଲୁକେ ବି ହେଥିରୁ ଏକା ଖୁଏଇ ଦେଇଥିଲି।
ଆଉ ଆମରଟା 2 ବଜେ ତକ୍ ସରିଗଲା। ଆରୁ ତାପରେ ଏଇଟା ମୁଇଁ ଚିକଲୁକେ ଏଇଟା ବସିକିନା ରାଇମ୍ସ ପଢ଼ଉଥିଲି। ତ ତାର୍ ଏକ୍ଜାମ୍ ଆସୁଛି, ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍। ଆରୁ ଛୁଆମାନକେ ଯଦି ଆମେ ନିଜେ ଟିକେ ନି ଦେଖ୍ମା କିନି ବୋଲେ ଯେତେ ଚେଷ୍ଟା କଲେ ବି ଛୁଆମାନେ ଭଲ୍ ନି ପଢ଼ନ୍। ତାଙ୍କର୍ ହିସାବେ ଯଦି ଛାଡ଼ିଦେମା କିନି ବୋଲେ ସେ ତାର୍ ହିସାବେ ଖାଲି ହୋମୱାର୍କ କରିଦେବା, ରହିଯିବା। ତ ଆମର୍ ଜରୁରୀ ଯେତେ କାମ୍ ଥିବା ନି ସେ ବିଜି ଟାଇମ୍ ଭିତରୁ ଗୁଟେ ଟାଇମ୍, ଏନ୍ତା ଗୁଟେ ଟାଇମ୍ ଯେନ୍ଟାକି ଆମର୍ ଛୁଆ ବି ଆମର୍ ଲାଗି ଇମ୍ପୋର୍ଟାଣ୍ଟ ନା, ତ ସେ ଟାଇମ୍ ଭିତରେ ଆମେ ଛୁଆକେ ବି ନିହାତି ଘଣ୍ଟେ ଟାଇମ୍ ପଢ଼ା ଉପରେ ଦେବାର୍ କଥା। ମୁଇଁ ତ ହେନ୍ତା ଭାବ୍ସି। ଦେଖୁନ୍, ମୁଇଁ ଭିଡ଼ିଓରେ ରହିସି, ଘରର୍ କାମ୍ କର୍ସି, A to Z ସବୁବେଲେ ବି ନି କି ମୁଇଁ ଛୁଆକେ ଯେନ୍ତା ହେଲେ ବି ଟାଇମ୍ ଦେସି। ତ ସେ ଭିତରେ ଏଇଟା ଚିକଲୁ ଆଜି କଧରଉଛେ, ଏଇଟା ନି ପଢ଼େ ନି ପଢ଼େ ବୋଲଛେ ବୋଲେ ମୁଇଁ ଏଇଟା ତାକେ ଜବରଦସ୍ତି କରୁଛେଁ। ତାର୍ କଧରା ଦେଖିନା ନି କି ମତେ ବି କଧରା ଲାଗିଯାଉଛେ। ଗୁଟେ ରାଇମ୍ସ ପଢ଼ଲା ଯେ ନି କି ଅଧା ଘଣ୍ଟା ଲାଗଲା ପୁରା। ତ ଗାଇସ୍, ଇତାର୍ ଭିତରେ ପୁରା ବାଜି ସାରିଲାନ କେତେ, 5:15 ହେଲାନ। ତ ମୋର୍ କପଡ଼ା ମାନେ ଅଲମୋଷ୍ଟ ଶୁଖିଗଲାନ ସବୁ। ଇଟା ନି ଶୁଖବାର୍ ଦେଲି ବୋଲେ କାଁ ନି ଶୁଖବାର୍ ବୋଲେ ନି କେଁ ସରସରା କିନା ଆନଲି ଆର୍ ବିନା ଖରାରେ ବୋଲେ ଛାଇ ଥିଲେ ଆର୍ ଶୁଖେଇ ଦେଇଛେ। ତ ହେଥିର ଲାଗି ଏକା ନି ଶୁଖି ପାରବାର୍ କେତେଟା। ଦେଖ, ଏଟା ମଇଲା ବି ଛାଡ଼ିଛି କି ତାରର ମଇଲା କେନ୍ତି ଲାଗିଯାଇଛି ରେ ଭଗବାନ। ଏଇଟା ବାପାର ସାର୍ଟରେ ତାର ମଇଲା ଲାଗିଯାଇଛି। ଆର୍ ଚିକଲୁ ହେନ୍ତା ହେତେବେଳେ ଯେନ୍ ଖାଇଦେଲାନି ସେ ମୁହଁ ହାତ ଧୋଉଛେ ତ ପୁଛିଅ। ଚକୁଳି ଖାଇବୁ କି ବନେଇଦେମି?
ଆଁ?
ବସିକି ଖାଇବୁ ଘରେ ଏକା ହେଲାନି କହ, ବାହାରେ ବସିକି ଖାଇବା ପରେ। ତ ମୁଇଁ ବି ଇହାଦେ ସନ୍ଧ୍ୟା ଦେମି ଆଉ ଫ୍ରେଶ୍ ଟିକେ ହେମି। ମୋର୍ ବାଲ୍ କେନ୍ତା ଝୁକୁଡ଼ିକିନା ପଡ଼ିଛି ଦେଖୁଥିବେ। ଆଜି ଶନିବାର ବେଲେ ତେଲ୍ ବି ନି ଲଗେଇ ପାରା, କାଲ୍କେ ତେଲ୍ ଲଗାମି ନା। ଆଉ ଇହାଦେ ବେଡ଼୍ ଇଟା ସକାଲୁ ପଡ଼ିଥିଲା। ସକାଲୁ ମୁଇଁ ତରତରେ ଗାଧେଇ ଯାଏସି ବେଲେ ବେଡ଼୍ ଖାଲି ଉପରେ ଉପରେ ଝାଡ଼ି ଦେସି, ଭିତରୁ ବେଲେ ପୁରା ଡିପ୍ କ୍ଲିନ୍ ନି କରେ। ତ ଏଇଟା ପୁରା ଡିପ୍ କ୍ଲିନ୍ କଲି। ସେଜ୍କେ ହଟାସି ଆରୁ ସେନ ବାଢ଼ୁନ୍ ଦେଇକିନା ଝାଡ଼ସି, ନହେଲେ ଚିକଲୁ ଯେତେ ତଲେ କାଗଜ ମାନେ ପକେଇ ଦେଇସି ଯେ ସରିଗଲା କଥା ପୁରା। ହ୍ୟାଲୋ। ତ କାଇଁ ଆସିଲା? ଏ ପଡ଼ିଯିବୁ।
ମାମା, ଟି-ସାର୍ଟ ନିଅ, ସାର୍ଟ ଉପରେ ଆସିଲେ।
ପଡ଼ିଯିବୁ, ପଡ଼ିଯିବୁ। ଆହା, ଚଢ଼ି ଯାଉଛି। ତ ଗାଇସ୍, ଇଟା ଆମେ ଆସିଛୁ ଛାତ ଉପରକେ। ତ ହେଦିନର ମୋର୍ ପୂଜା ସାମାନ ଟିକେ ଦେଖାସି ଆପଣମାନକେ। ସବୁ କାଉ ମାନେ ନି ଛିନ୍ ଛତର କରିଦେଇଛନ୍। ତ ଦେଖିପାରୁଥିବେ, ଏଇଟା ଯଦି ଭାଙ୍ଗିଥିଲେ ବି କାନ୍ଦିଥିତି ଇହାଦେ। ନି ଭାଙ୍ଗବାର ଦେ, ଏଇଟା ନି ଭାଙ୍ଗବାର। ତ ଏଇଟା ସବୁ ଛିନ୍ ଛତର କରିଦେଇଛନ୍ ପୁରା।
ଘି ଅଛି ତାରି।
ହୟ, ଘି ଅଛି ତାଲି। ଯେ ତୁଇ କାଁ କରୁଛୁ ଇନେ?
ଏଇଟା ଏଇଟା ସବୁ।
ହେଟା କାଁ କରବୁ? ରହ ରେ ରହ, ତୁଇ ଉପର ସଫା ନି କରଲେ ବି ଚଲବା। ଏଇଟା ଟିକେ ନି ଗୁଟେ ନକେ ରଖିଯିମି। ଇନର ସେ ଗୁଆ ଥିଲା, ଗୁଆ ଏଇଟା ହେନ୍ତା ଉହଲାବାରଟା। ଗୁଆ ବେଲେ ତ ଗୁଆ, ଗୁଆ ବେଲେ କାଣା? ପାନିଟା ଖରା ନେ ଏତେ ଶୁଖିଛେ, ନହେଲେ ପଶୁ ପକ୍ଷୀ କାଣା ପିଇଛନ୍। ଏଇଟା ଖାଲି ପାଦେ ବି ନିକେ ଗୁଡ଼ି ପୁରା ବାଜି ଯାଉଛି ରେ ବୁଆ। ବାପରେ, ଛାତ ଉପରକେ ଆସିଲି ଟିକେ ଭଲସେ ବୋଲେ ବହୁତ ଦିନ ପରେ ଛାତ ଉପରକେ ଆସିଲି କଥା ଟିକେ ହେମି ବୋଲିକିନା ଯେ ବି ଗାଡ଼ି ମଟରର ସାଉଣ୍ଡ, ରୋଡ଼ ସାଇଡ଼୍ ଘର କେଁ କର୍ମା କୁହ। ତ ଆଜିର ଯେନ୍ତାକି ଟପିକ୍ ଯେ ମତେ ଜଣେ କହିଥିଲେ, କିଏ କହିଥିଲେ ଯେ ତ ପାସରି ଦେଲି ନା, କମେଣ୍ଟ ଆସିଥିଲା ଯେ ଦିଦି, ବାବାଙ୍କର ଏଗେନଷ୍ଟରେ ଅଲଗା ଚ୍ୟାନେଲ୍ ମାନକେ ବହୁତଟେ କହୁଛନ୍, ତ ପ୍ଲିଜ୍ ହେ ବିଷୟରେ ଟିକେ କହିବ ବୋଲିକିନା। ତ ମୁଇଁ ଇହାଦେ ତ ବାବାଙ୍କର ନାଁରେ ଏକା ଅଛେଁ ଗୁରୁବାର ଦିନ ଠାନୁ, ଆଉ ଆଇଁଷ ବି ନି ଖାଇବାର୍। ତ ଆପଣମାନେ ଜାଣିଥିବେ, ସାଇବ୍ରତ କଲେ ନନଭେଜ୍ ଏଲାଉ ନାଇନ। ରହ ବେଟା, ଢନ୍ ଢାନ୍ ନି କର ଟିକେ। ଏକରେ ଇଆଡ଼େ ଗାଡ଼ି ସାଉଣ୍ଡ ହଉଛି, ତୁଇ ସିଆଡ଼େ ଢନ୍ ଢାନ୍ କରବୁ ବୋଲେ କେନ୍ତା ହେବା? ତ ହେନ୍ତା କଥା। ତ ହେଟା ହେ ବିଷୟରେ ଟିକେ ଆପଣମାନକେ କହିମି ଯେ ଦେଖୁନ୍, ମୁଇଁ ସାଇବାବାଙ୍କୁ ମୁଇଁ ବି ବିଶ୍ୱାସ ନାଇଁ କରୁଥାଇ। ବାକି ଆମେ ଯଦି ପଥରକେ ବି ଯଦି ପୂଜା କର୍ମା ବୋଲେ ସେ ଭଗବାନ ହେଇଯାଏସନ୍। ଏଇଟା ସ୍ୱୟଂ ନାରାୟଣଙ୍କର ଏ ଗୋଟେ ବାଣୀ। ଯେତେବେଲେ ଶାଲିଗ୍ରାମକେ ପୂଜା କରାହେଇଥିଲା, ସେତେବେଲେ ଶାଲଗ୍ରାମ ହେଟା ଭଗବାନ ନାରାୟଣର ରୂପ ହେଇଯାଇଥିଲେ। ତ ହେଥିର୍ ଲାଗି ବୋଲିକିରି ପଥର ସାଙ୍ଗେ ତୁଳସୀର ବିବାହ ବି କରାହେସି କି ନି କୁହନ୍ ତ? ତ ମୁଇଁ 2016ରେ ଯେତେବେଲେ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ଲାଗି ଶିରଡ଼ି ପ୍ରୋଗ୍ରାମ୍ କରୁଁ ବୋଇଲେ କାଣା ଆବାଜ କେନ ତଲେ ଆଇଲା କେନ ଆଇଲା? ହଁ, ଅପୁଦିର ଭେନ୍ ହେଟା।
ତ ତଲେ ଯେ, ସରି, ଯେତେବେଲେ 2016ରେ ଯେତେବେଲେ ହଜବେଣ୍ଡ ବୋଇଲେ କିନି ଯିମା ବୋଇଲେ ଆମେ ଶିର୍ଡ଼ି, ତ ବାପରେ, ସାଉଣ୍ଡ କି ସାଉଣ୍ଡ। ତ ଯେନ୍ତା କହୁଥିଲି, 2016ରେ ଯେତେବେଲେ ଶିର୍ଡ଼ି ପ୍ରୋଗ୍ରାମ୍ କଲେ ନି କେଁ, ହେତେବେଲେ ମୁଇଁ ଟିକେ ବି ସାଇବାବାଙ୍କୁ ବିଶ୍ୱାସ ନାଇଁ କରିଥି। ଏଇଟା ଆଗରୁ ମୁଇଁ ବହୁତ ଥର କହିସାରିଛେଁ। ତ ମୁଇଁ ମହାରାଷ୍ଟ୍ର ଖାଲି ବୁଲିଯିମି, ମୁମ୍ବାଇ ବୁଲିଯିମି ବୋଇଲି, ଆରୁ ମୁଇଁ ଯାଇଥିଲି ତାଙ୍କର୍ ସାଙ୍ଗେ ଶିର୍ଡ଼ି। ଆଉ ସାଇ ଦର୍ଶନ ବି ହେଇଥିଲା ସେଥର। ଆମେ ଏନ୍ତା ଜାନୁଆରୀ 28 ତାରିଖ ଯାଇଥିଲୁ ବୋଲେ ଆମର୍ ଫାର୍ଷ୍ଟ, ସରି, ଏଇଟା 2016ରେ ଆମେ ଯାଇଥିଲୁ ବୋଲେ 13 ମ୍ୟାରେଜ୍, 14, 15, 16, ଥାର୍ଡ଼ ଆନିଭର୍ସରୀରେ ଆମେ ଯାଇଥିଲୁ ମୁମ୍ବାଇ ଟ୍ରିପ୍, ସେ ମୋତେ ଦେଇଥିଲେ। ତ ଆମର ହେନ୍ତା ଥିଲା ନା, ଯେନ୍ ଥର କାଣା ହେଲେ ଗିଫ୍ଟ କରବେ, ନହେଲେ ଟ୍ରିପ୍ ନେବେ। ତ ଥାର୍ଡ଼ ଆନିଭର୍ସରୀ ମୁମ୍ବାଇ ଟ୍ରିପ୍ ଦେଇଥିଲେ, ତ ମୁଇଁ ହେନ୍ତା ବୋଲି ଯାଇଥିଲି। ବାକି ମୁଇଁ କେତେବେଲେ ବିଶ୍ୱାସ କଲି କହିମି, ଯେତେବେଲେ 2021 ମୋର୍ ଡିପ୍ରେସନ୍ ଟାଇମ୍ ନି ଆସ୍ଲା କେଁ, ତ ହେତେବେଲେକେ କେନ୍ତା ଯେ ମୋର୍ ଧ୍ୟାନ ଗଲା ସାଇବାବାଙ୍କର ଉପରେ, ମୁଇଁ ନିଜେ ନି ଜାନି। ତାପରେ ଗୁଗୁଲ୍ନୁ ଶିର୍ଡ଼ିର ପୁରା ପତା ପାଇଲି, ପୁରା ଡାଇରେକ୍ଟ ଶିର୍ଡ଼ିର ଜଣଙ୍କର କଣ୍ଟାକ୍ଟ ନମ୍ବର ଫଟ୍ ସେ ମୋର୍ ନିକେ ଆସ୍ଲା, ହେଟା ନି ଜାନିପାରି। ତାପରେ ହେନ୍ତା କଣ୍ଟାକ୍ଟ ହେଇଗଲା। କଣ୍ଟାକ୍ଟ ହେଇଗଲା ପରେ ଦେଖୁନ୍, ବାବାଙ୍କୁ ଧ୍ୟାନ କଲି, ପଛେ ବାବାଙ୍କ ବ୍ରତ କଲି। ବାବାଙ୍କ ଧ୍ୟାନ କଲାକେ ମୁଇଁ ଆଗରୁ ବି କହିଛି, ମୁଇଁ ଡିପ୍ରେସନ୍ରେ ଥିଲି। ଡିପ୍ରେସନ୍ ବୋଇଲେ ଆପଣମାନେ ଛୋଟିଆ ମୋଟିଆ ଯଦି କାଣା ଭାବୁଥିବେ, ଆକ୍ଟିଂ ଭାବୁଥିବେ, ଜିଦ୍ ଭାବୁଥିବେ ବୋଇଲେ ବିଲକୁଲ ବି ନିଜେ। ଡିପ୍ରେସନ୍ ଗୋଟେ ଏନ୍ତା ଗୋଟେ ସାଂଘାତିକ ରୋଗ, ଯେନ୍ଟାକି ମାଇଣ୍ଡରୁ ସେ ଡିପ୍ରେସନ୍ କେତେବେଲେ ନି ହଟେ। ଯେନ୍ ଥିଙ୍କିଙ୍ଗ ଆମର୍ ଦିମାଗରେ ଚାଲିଥିବା ନି, ସେ ଥିଙ୍କିଙ୍ଗ କେତେବେଲେ ଚାହିଁଲେ ବି ଦୂର କରି କିଏ ବି ଦୂର ନି କରିପାରନ୍। ହଁ, ହେଇପାରେ କାଉନସିଲର୍ ଦୂର କରିପାରବା କି କେନ୍ ସାଇକୋ ଆର୍ଟିଷ୍ଟ, ସାଇକୋଲୋଜିଷ୍ଟ ଦୂର କରିପାରବା, ବାକି ନିଜରଟା ନିଜେ ହେନ୍ତା ନି ହେଇପାରେ। ଗୁଟେ ଖାଲି ଭଗବାନର ଧ୍ୟାନ ଆର୍ ଗୁଟେ ହଉଛେ ମାଇଣ୍ଡକେ ପୁରା ଶାନ୍ତି ରଖବାରଟା। ତ ହେନ୍ତା ହେକା କରିଥିଲି ମୁଇଁ ହିଁ ଡିପ୍ରେସନ୍ରେ ଥିଲି କିନି, ତ ହେନ୍ତା ଏକା କଲି। ତାପରେ କେନ୍ତା କେନ୍ତା ବାବାଙ୍କର ଧ୍ୟାନ କଲାକେ ଟିକେ ଟିକେ ଭଲ୍ ଲାଗଲା, ବାବାଙ୍କର ଅମୃତ ବାଣୀ ଶୁଣିଲି। ତାପରେ ହେତକର୍ ସାଇବାବାଙ୍କ ବ୍ରତ କରିଥିଲି ମୁଇଁ। ତ ବ୍ରତ ଯେନ୍ଟାକି ମୋର ପାଞ୍ଚ ପାଲି ଥିଲା ନିକେଁ, ସେପ୍ଟେମ୍ବରରେ ସରିଯାଉଥିଲା, ସେପ୍ଟେମ୍ବର 6-7 ତକ୍ ସରିଯାଉଥିଲା। ବାକି ଯେହେତୁ ମଝିରେ ମୋର୍ ପିରିୟଡ଼୍ସ ଗୁଟେ ଦିନ ପଡ଼୍ସି, ତ ହେନ୍ତାକିନା ଫିର୍ ପୁରୀ ଗଲୁଁ ବେଲେ ହେନ୍ତାକିନା ନିକେଁ ପୁରା ପଲାଲା ସେପ୍ଟେମ୍ବର ଲାଷ୍ଟ। ବେଲେ ମୁଇଁ ବୋଇଲି କିନି ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର ଆସିଗଲାନ, ଆରୁ ଉଦ୍ୟାପନ ଦେଲି। ତ ଉଦ୍ୟାପନ ଦେଲି ଆର୍ ବୋଇଲି କିନି ତ ମୁଇଁ କାଁ ହେଲା ଯେ ନନଭେଜ୍ ଖାଇମି, ଯେତେ ଦିନ ତକ୍ ମତେ ପୁରା ଭଲ୍ ନାଇଁ ଲାଗ୍ବା, ମୋର୍ ମାନସିକ ଯେନ୍ଟା ପୁରା ନି ହେବା, ମୁଇଁ ହେତେ ଦିନ ତକ୍ ନନଭେଜ୍ ନି ଖାଏଁ କି ବାବାଙ୍କର ସେ କଲସ୍ ବି ନି ଉହୁଲେ ବୋଇଲି। ତାପରେ ମାନସିକ ପୁରା ହେଲା। ତା ପୁରା ହେଲା ପରେ ତାପରେ ମୁଇଁ ବି ଧୀରେ ଧୀରେ ଭଲ୍ ହେବାକେ ଲାଗଲି। ପୁରା 15 କେଜି ମୋର୍ ୱେଟ୍ ଲସ୍ ହେଇଯାଇଥିଲା। ତ ୱେଟ୍ ଲସ୍ ହେବାଟା କିଛି କଥା ନାଇଁ ସେ, ବାକି ଦୁଃଖେ ଥାଇକିନା ୱେଟ୍ ଲସ୍, ଡିପ୍ରେସନ୍ରେ ୱେଟ୍ ଲସ୍ ତ ବହୁତ ବଡ଼୍ କଥା କିନି। ତ ହେନ୍ତା କରି କରି ଡିସେମ୍ବରରେ ମତେ ଭଲ୍ ଲାଗ୍ଲା। ତ ମୁଇଁ ହଜବେଣ୍ଡକୁ କହିଲି, ଆର୍ ଆମେ ଚାଲ, ମୁଇଁ ମାନସିକ ରଖିଛେଁ, ମୁଇଁ କଲସ୍ ଯେନ୍ ଦିନ ବିସର୍ଜନ କର୍ମି ନଡ଼ିଆ, ସେ ଦିନ ଠାନୁ ଉପାସ ରହେମି ଆର୍ ଶିର୍ଡ଼ି ଯିମା ବୋଇଲି। ତ ହେନ୍ତା କରି ଆମେ ଶିର୍ଡ଼ି ପହଞ୍ଚିଥିଲୁ। ଯେତେବେଲେ ହେଟା ବି କହିଛେଁ, ଯେତେବେଲେ ଆମେ ଶିର୍ଡ଼ି ପହଞ୍ଚିଲୁ ନି, ମନମାଡ଼ ଷ୍ଟେସନ୍ ଆଏଲା, ସେଟା ଲକଡାଉନ୍ ପରେ ହେଟା ପହେଲା କିନା ଆମର୍ ଇନୁ ଟ୍ରେନ୍ ଚାଲିଥାଏ ବୋଲେ ଡାଇରେକ୍ଟ ଟ୍ରେନ୍ ନି ଚାଲିଥି। ବାକି ଆଗରୁ ବି ଡାଇରେକ୍ଟ ଟ୍ରେନ୍ ଥିଲା, ବାକି ହେ 2021ରେ ଡାଇରେକ୍ଟ ଟ୍ରେନ୍ ନି ଥାଇ, ଯେହେତୁ ଲକଡାଉନ୍ ଥିଲା କିନି ତାର୍ ଆଗରୁ। ତ ଆମେ ଦୁଇଟା ଟ୍ରେନ୍ ଚେଞ୍ଜ କରିକିନା ଗଲୁ। ଗଲା ପରେ ମନମାଡ଼ ଷ୍ଟେସନ୍ରୁ ଆମେ ଗାଡ଼ି ନେଲୁ, 2 ଘଣ୍ଟାର ବାଟ ଥିଲା, 11:51କେ ପହଞ୍ଚେଇ ଦେଲା ମନମାଡ଼କେ। ତାପରେ 11:51ରୁ ଆମେ ଗାଡ଼ି ଭଡ଼ା କରିକିନା ଗଲୁ। ଶିର୍ଡ଼ି ଯେତେବେଲେ ଆସ୍ଲାନି କେଁ, ଯେତେବେଲେ ଶିର୍ଡ଼ି ନେ ଆମର୍ ଗାଡ଼ି ଏନ୍ତାରେ ଶିର୍ଡ଼ି ବସ୍ ଷ୍ଟାଣ୍ଡକେ କ୍ରସ୍ କଲା ବୋଲେ ସେନେ ଓମ୍ ଓମ୍ ଜୟ ସାଇରାମ, ଓମ୍ ସାଇରାମ ଯେତେବେଲେ ବୋଇଲେ, ମୋର୍ ଆଖିର୍ ପାଏନ୍ ପୁରା ଥପ୍ ଥପ୍ ଥିପେ ପୁରା। ମୁଇଁ ଆଖିର୍ ପାଏନ୍ କଣ୍ଟ୍ରୋଲ୍ କରେ ପୁରା। ଫାଇନାଲି ପହଞ୍ଚିଲି, ସେଟା ବି ବଞ୍ଚିକିନା ପହଞ୍ଚିଛେଁ। ହେଁ, ଇହାଦେ କହେଲା ବେଲ୍କେ ସମସ୍ତଙ୍କୁ ଇଜି ଲାଗୁଥିବା, ବାକି ସେ ଯେନ୍ 2 ମାସ୍ କି 3 ମାସ୍ କି 6 ମାସ୍ ମୋର୍ ସାଙ୍ଗେ ଯାହା ଯାହା ବିତିଛେ, ସେଟା ମୁଇଁ ଏକା ଜାନିଛେଁ। ତ ହେନ୍ତା ହେଲା। ହେନ୍ତା ହେଲା ପରେ ତାପରେ ଆର୍ ସାଇବାବାଙ୍କୁ ବିଶ୍ୱାସ କରବାଟା କେବେ ନି ଛାଡ଼ିନ। ଆର୍ ଗୁଟେ କଥା ବି ମାନସିକ କଲି ଯେ ଯେତେ ଦିନ ବଞ୍ଚିଥିମି ଗୁରୁବାର ଦିନ ବାବାଙ୍କ ନାଁରେ ଅରୁଆ ଖାଇମି ବୋଲିକିନା। ନହେଲେ ମୁଇଁ ଆଗରୁ ଗୁରୁବାର ଦିନ ନନଭେଜ୍ ବି ଚଲେଇ ଦଉଥିଲି, ସତ୍ କଥା କହିଦଉଛେଁ। ଏନ୍ତା ଯେତେବେଲେ ଅର୍ପଲ୍ ସାନ୍ ହେଇଥିଲା, ସେତେବେଲେ ନନଭେଜ୍ ବି କେତେଥର ଖାଇ ଦେଇଛେଁ। ବାକି ବଡ଼୍ ହେଲା ପରେ, ଲକ୍ଷ୍ମୀ ବସାଲା ପରେ ତ କେବେ ନି ଖାଇନ ଯେ, ବାକି ଲକ୍ଷ୍ମୀ ବସାବାର ଆଗରର୍ କଥା କହିଦଉଛେଁ, ମୁଇଁ ଖାଇ ଦେଇଛେଁ। ଆରୁ ଯେନ୍ ତାପରେ ହେତକର୍ ବ୍ରତର କଥା ବେଲେ ବି, ବ୍ରତ ଗୁରୁବାର ଦିନ ରାତିରେ ବି ଏନ୍ତା କେନ୍ ଭୁଜି ଭୁଜା ଥିଲେ ମୁଇଁ ଖାଇ ଦେଇଛେଁ ବ୍ରତର ଆଗରୁ। ବାକି ବ୍ରତ ପରେ ପୁରା ପିଆଜ ଲେସୁନ୍ ବି ବନ୍ଦ କରିଦେଲି, ଆରୁ ପିଆଜ ଲେସୁନ୍ ବି ଆର୍ ନି ଖାଇନ। ତ ହେନ୍ତା ହେଲା। ତ ଗୁଟେ କଥା କହେମି ଯେ ହିନ୍ଦୁ ହଉ କି ଯେ ମୁସଲମାନ ହଉ, ସାଇ ସଚ୍ଚରିତ୍ରରେ ଲେଖା ହେଇଛି ଯେ ସାଇବାବା ହଉଛନ୍ ଜଣେ ହିନ୍ଦୁ, ସେ ମୁସଲମାନ ଘରେ ସେ ବଢ଼ିଛନ୍। ତ ହେଥିର ଲାଗି ସେ ସବୁବେଲେ ତାଙ୍କର୍ ଇନେ ସେ କ୍ୟାପ୍ ବୋଲେ ସେ ଟୁପି ଯେନ୍ ପିନ୍ଧିକିନା ଫକୀରର ରୂପ ଧାରଣ କରିଥିସନ୍। ସାଇ ସଚ୍ଚରିତ ଆପଣମାନେ କେବେ ଗୋଟେ ପଢ଼ବେ, ସବୁ ଜିନିଷ୍ ବାବାଙ୍କର ବିଷୟରେ ସବୁ ଲେଖା ହେଇଛେ, ଯାହାକି ବାବା ନିଜେ ପରମିସନ୍ ଦେଲା ଉତାରୁ ସେ ଲେଖିଥିଲେ। ତ କାଁ ନା ଗୋଟେ ପାସରି ଦେଲିନ, କାଁ ନା ହେଟା ପାସରି ଦେଲିନ, ସେ ରଚନା କରିଛନ୍। ତ ସାଇବାବାଙ୍କର ଥିଲା ଭିତରେ ଏକା ସେ ଲେଖିତେଲ୍ ବସିଛନ୍। ତ ଯାହା ଯାହା ହେଇଛେ ବାବାଙ୍କର ସାଙ୍ଗେ, ତ ଆଉ ଗୋଟେ କଥା, ଯଦି ମୁସଲମାନ ହେଲେ ବୋଲି ବି କାଁ ହେଲା, ଆମର୍ ଲକ୍ଷ୍ମୀ ପୁରାଣରେ ତ ଲେଖା ହେଇଛେ, ମା ଲକ୍ଷ୍ମୀ ତ କହିଛନ୍ ଯେ ଧର୍ମ ସବୁ ବୋଇଲେ ଜାତି ଅଜାତିକେ ବୋଇଲେ ଜାତି ଅଜାତି କିଛି ବାରଣ ନେଇ ହେଇକିନା ବ୍ରାହ୍ମଣରୁ ଚାଣ୍ଡାଳ ଯାଏଁ ମିଶିକିନା ଖାଇବେ। ଇଟା ତ ଲେଖା ତ ହେଇଛି କି ନି କହୁନ୍? ଆମର୍ ଜଗନ୍ନାଥ ମନ୍ଦିରରେ ବି ତ କେନ୍ ବାହ୍ମଣ କେନ୍ ଚାଣ୍ଡାଳ ହେନ୍ତା ନିନ। ତ ସାଇବାବାଙ୍କର୍ ନେ କାଁ ହେଲା ଯେ ଅଛି? ଆଉ ଗୋଟେ କଥା, ସାଇବାବା ହେଇଥିବେ ମୁସଲମାନ, ସାଇବାବା ହେଇଥିବେ ଫକୀର, ସେଥିରେ ମୋର୍ କିଛି ଜାନବା ନିନ। ଯିଏ ମୋତେ ବଞ୍ଚେଇଛନ୍, ଯିଏ ମୋତେ ବିଶ୍ୱାସ ଦେଇଛନ୍, ଯିଏ ମୋର୍ ମାଇଣ୍ଡକେ ସ୍ଥିର ରଖିଛନ୍, ତ ମୁଇଁ ତାଙ୍କୁ ଭଗବାନ ବଲମି କି ନି କୁହ? ଆମେ ପଥର ଗୁଟେକେ ଯାଇକିନା ଭଗବାନ ବୋଲି ଦଉଛୁଁ। ହେତ୍କି ଭଗବାନର ଆମେ ସମସ୍ତଙ୍କର ଫଟୋ ଆମର୍ ମହାପ୍ରଭୁ ଘରେ ଅଛି, ଆମେ ଦେଖି ଯାଇଛାଁ ଭଗବାନ ଏଇଟା ମାନୁଛେ ସନାତନ ଧର୍ମ ବୋଲିକିନା ଅଛି, ବାକି ଆମେ ଦେଖିଛେ ଭଗବାନ ଥିଲେ ନି ଥିଲେ? ଆମେ କାଣା ଦେଖିଯାଇଥାଁ ଭଗବାନ ସେ ଟାଇମ୍ରେ ଯାଦୁ କରିଥିଲେ, ମନ୍ତର କରିଥିଲେ, କାଣା କରିଥିଲେ, ଆମେ ଦେଖି ନି ଦେଖି ଜାନ୍ବା। ସାଇବାବା ଏଭରଟା ବୋଲିକିନା ଆମେ ସବୁ ଜାନିଛୁଁ। 1918 ମସିହା ତାଙ୍କରଟା ବୋଲିକିନା ଆମେ ଏଭରଟା ଯେହେତୁ ବାବା, ତ ଆମେ ତାଙ୍କର୍ ବିଷୟରେ ଆମେ ସବୁ ଜାନିଛେଁ ବୋଲିକିନା ତାଙ୍କର୍ ବିଷୟରେ ଏତେ ସବୁ ଅଫବାହ ଆମେ ଫେଲେଇ ପାରୁଛେଁ। ତ ମୋର୍ ହିସାବେ ଯିଏ ଯାହାକେ ମାନଲା ସେ ତାର୍ ଲାଗି ଭଗବାନ। ତ ମୁଇଁ ସାଇବାବାଙ୍କୁ ମାନୁଛେ, ସାଇବାବା ମୋର୍ ଲାଗି ଭଗବାନ। ଯିଏ ଯାହା କହିଦେଲେ ବି ମୁଇଁ ବାବାଙ୍କୁ କେବେ ବି ଛାଡ଼ି ନି ପାରେ। ଆରୁ ଇହାଦେ ବି ସାଇବାବାଙ୍କର ବ୍ରତ କରିଛେଁ, କିଛି ଗୋଟେ ମାନସିକ କଲି, ସେ ମାନସିକ ପୁରା ହେଇଥିଲା ମୋରଟା। ଅଲଗା ଜଣଙ୍କର ନାଁରେ କରିଥିଲି ସେ ମାନସିକଟା, ତ ପୁରା ହେଇଥିଲା ବୋଲେ ଏଇଟା ଭାବିଲି ତିନି ପାଲି କରିଥିଲି, ତ ତିନି ପାଲି ମୁଇଁ ଦେଇଦେଲି ବାବାଙ୍କର ନାଁରେ। ଆରୁ ବାବାଙ୍କୁ ଯେତେବେଲେ ଦେଖିଦେବେ ସେତେବେଲେ ମନ ଶାନ୍ତି ଲାଗ୍ସି। ବାବାଙ୍କର ଆଖିରେ ଗୋଟେ ଏନ୍ତା ଯାଦୁ ଅଛି, ଯେନ୍ମାନେ ସାଇ ବ୍ରତ କରିଛନ୍ ନିହାତି ଜାନିଥିବେ, ବାବାଙ୍କର ଆଖିରେ ଗୋଟେ ଏନ୍ତା ଯାଦୁ ଅଛି, ସବୁ ଦୁଃଖ ଘିଚି ନେବା। ଇନେ ଫେର୍ ଆପଣମାନେ କହିବେ ଯେ ଦିଦି, ଆଉ ତମର କାଣା ସବୁ ଏନ୍ତା ପୁରା ହେଇଛେ, କେତେଟା ଜିନିଷ୍ ତ ପୁରା ନି ହେଇଥିବା ବୋଲେ। ଭାଗ୍ୟରେ ଯାହା ଥିସି ନି, ଆମର୍ ଭାଗ୍ୟ ଯଦି ପୁତ୍ର ପାଇବାର୍ ନି ଥିବା, ଆମକେ ପୁତ୍ର ପ୍ରାପ୍ତି ନି ହୁଏ। ଆମର୍ କର୍ମରେ ଯଦି ଯାହା ନି ଥିବା, ଆମକେ ସେ ଫଳ ମିଲବା କେନ୍ତା କିନା କହୁନ୍? କେବେ ନି ମିଲେ। ତ ଗୋଟେ କଥା ହଉଛି, ଆମେ ଯାହାକେ ଭଗବାନ ବଲମା ସେ ହଉଛନ୍ ଆମର୍ ଲାଗି ଭଗବାନ, ଯାହାକେ ପଥର ବଲମା ସେ ହଉଛି ଆମର୍ ଲାଗି ପଥର। ତ ହେନ୍ତା କଥା। ସୂର୍ଯ୍ୟଙ୍କୁ ଦେଖ, ଇହାଦେ ସୂର୍ଯ୍ୟର କଥା, ସୂର୍ଯ୍ୟଙ୍କୁ ଆମେ ଭଗବାନ ବୋଲିକିନା ପୂଜା କରୁଛେଁ କି ନି? ତ ସୂର୍ଯ୍ୟ ହଉଛନ୍ ଆମର୍ ଲାଗି ଭଗବାନ। ତ ମୋର୍ ଲାଗି ହେନ୍ତା କି ସାଇନାଥ ବି ହଉଛନ୍ ଭଗବାନ। ତ ଠିକ୍ କହିଲି କି ନି? ତ ଆପଣମାନେ ବି ସାଇବାବାଙ୍କ ବ୍ରତ କରୁନ୍, ଯାହା ମାନସିକ କରିଛନ୍ ବାବାଙ୍କୁ ମନ ଭିତରୁ କିନା କହୁନ୍, ଆଉ ସବୁବେଲେ ଧୈର୍ଯ୍ୟ ରଖୁନ୍। ବାବାଙ୍କର ଗୋଟେ ହଉଛି ଯେ ସବୁବେଲେ ଧୈର୍ଯ୍ୟ ରଖ, ପେସେନ୍ସ ନିହାତି ଜରୁରୀ। ହରବରରେ କିଛି ନି କର, ଆର୍ କର୍ମ ସବୁବେଳେ କରିଚାଲ। ଫଳର ବିଷୟରେ ତମେ ଚିନ୍ତା ନି କର। ଫଳ ତମକେ ଫଳ ଦେବାର୍ ଲାଗି ମୁଇଁ ଅଛେ, ବାକି ତମେ ସବୁବେଳେ ସୁକର୍ମ କର। ଏଇଟା ହଉଛି ବାବାଙ୍କର ବାଣୀ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ନେକ୍ସଟ ବ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।